ଆମର ବ୍ରହ୍ମପୁରା ମନ୍ଦିରରେ ମା ସମଲେଶ୍ୱରୀଙ୍କର ନବାନ୍ନ ଭୋଗ ଲାଗି ଲଗ୍ନ ସ୍ଥିର ହେଇଛେ। ସେ ଅନୁସାରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଇଂରାଜୀ ତାରିଖ 11 ସେପ୍ଟେମ୍ବର 2021 ଶନିବାର ଦିନ 10 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା 25 ମିନିଟ୍ ମଧ୍ୟରେ ତୁଳା ଲଗ୍ନ ମିଥୁନ ନବାଂଶରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ପାଇଁ ପଣ୍ଡିତ ସଭା ନିଷ୍ପତ୍ତି ନେଇଛି।
ବଡ଼ ଖୁସିର କଥା, ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ କରୋନାର ସମସ୍ତ ପ୍ରକାର ଗାଇଡ଼ଲାଇନକୁ ସରକାରଙ୍କର ଆମେ ମାନି ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ତାଙ୍କର ଯେଉଁ ମଣ୍ଡପ ରହିଛି, ଯାହା ଯୁବ ଉଦୟନ ମଣ୍ଡପ, ସେ ମଣ୍ଡପରେ ଏ ଅଞ୍ଚଳର ସମସ୍ତ ପଣ୍ଡିତମାନେ ବସି ଆମେ ମାଆଙ୍କର ରାଶି ନକ୍ଷତ୍ରକୁ ଦେଖି ସରକାର ଯେଉଁ ନିୟମ ରଖିଛନ୍ତି ଯେ ପଞ୍ଚମୀ ଦିନ ହିଁ ନୂଆଁଖାଇ ହେବ, ସେ ପଞ୍ଚମୀ ଦିନ ହିଁ ନୂଆଁଖାଇ ହେବ। କିନ୍ତୁ ଗୋଟେ ସମୟ ସ୍ଥିର କଲୁ, ଯାହାକି ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ଶନିବାର ଦିନ 10ଟା 15ରୁ 10ଟା 25 ମଧ୍ୟରେ ମା ସମଲେଶ୍ୱରୀ, ଯିଏକି ପଶ୍ଚିମା ଓଡ଼ିଶାର ଆରାଧ୍ୟା ଦେବତା ତଥା ବିଶ୍ୱବୃହତ୍ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ସମଲେଶ୍ୱରୀଙ୍କର ପୀଠରେ ପ୍ରଥମରେ ନୂଆ ଲାଗିବ, ପରେ ଆମେ ସମସ୍ତେ ଖାଇବା। ଏଇଟା ଆମର ନିର୍ଦ୍ଧାରଣ।